ଯେହେତୁ ସିଧାସଳଖ ମାନେ ଲୋକ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଚିକିତ୍ସାର ଅଭାବରୁ ଉପଯୁକ୍ତ ମାନର ଚିକିତ୍ସା ପାଉନଥିଲେ ଅର୍ଥର ଅଭାବରୁ, ତେଣୁ ଏବେ ଯେତେବେଳେ ସିଧାସଳଖ ସେମାନେ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି, ତାଙ୍କର ମନରେ ବହୁତ ଖୁସି। ସେମାନେ ୟାକୁ ଅତି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ତାରି ଭିତରେ ବିରୋଧୀ ଛାନିଆ ହେବାର ସ୍ୱାଭାବିକ ଭାବରେ ଛାନିଆ ହେଉଛନ୍ତି। ଏତେ ବଢ଼ିଆ ସ୍କିମ୍ଟେ ହେଇସାରିଲା ପରେ ଆଉ ସେମାନଙ୍କୁ କିଏ ମାନେ କୌଣସି କଥା ତାଙ୍କର ଆଉ ଶୁଣିବେ ନାହିଁ, ସେ ଜାଣିସାରିଲେଣି। ତେଣୁ ଛାନିଆ ହେଇକରି ଏମିତି କେଉଁଠି ଟିକେ କ'ଣ କରିବା କଥା ଏମିତି ମିସିପ୍ଟ କରୁଛନ୍ତି। ଆଉ କ'ଣ ହେଇପାରେ, ନିର୍ବାଚନକୁ ଆଖି ଆଗରେ ରଖିକିରି ମଧ୍ୟ ତାଙ୍କର ଗୋଟେ ଆଉ ତ ଇସ୍ୟୁ କିଛି ତାଙ୍କ ପାଖରେ ନଥାଉଛି, ତେଣୁ ଗୋଟେ ଇସ୍ୟୁଟେ କରିକିରି ଏମିତି କରିବାଟା ଗୋଟେ ତାଙ୍କର ଚିନ୍ତାଧାରା ଥିବ ମୁଁ ଭାବୁଛି।